ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପୁରଦିଆ ଗୋଟା ପୋଟଳ ଭଜାର ରେସିପି ନେଇ ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଏଇ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ବଡ଼ ସାଇଜ୍ର 10ଟା ପୋଟଳ ନେଇଛି। ଆପଣ ଏଇ ରେସିପି ପାଇଁ ବଡ଼ ସାଇଜ୍ର ପୋଟଳ ହିଁ ବାଛିବେ। ଏବେ ଏଇ ପୋଟଳକୁ କେମିତି କାଟିବା, ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ପୋଟଳର ସବୁ ସ୍କିନ୍କୁ ବାହାର କରି ନେଉଛି। ଦେଖନ୍ତୁ, ପୋଟଳର ସବୁ ସ୍କିନ୍ ବାହାର କରି ନେଇଛି। ଏବେ ପୋଟଳର ଦୁଇ ପଟ ସାଇଡ଼କୁ ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି। ଏବେ ପୋଟଳର ମଝିରୁ ମୁଁ କାଟି ନେଉଛି। ଆପଣମାନେ ପୋଟଳକୁ ପୁରା କାଟିବେନି, ପୋଟଳକୁ ଅଧା କାଟିବେ, ଯେମିତି ପୋଟଳ ଆମର ଜଏଣ୍ଟ ହୋଇ ରହିବ। ଏବେ ଗୋଟେ ଚାମଚ ସାହାଯ୍ୟରେ ପୋଟଳ ଭିତରେ ଥିବା ମଞ୍ଜିକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଗୋଟେ ପୋଟଳକୁ କାଟି ତାର ସବୁ ମଞ୍ଜି ବାହାର କରି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳରୁ ମଞ୍ଜି ବାହାର କରିନେବି। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ କାଟି ତାର ସବୁ ମଞ୍ଜିକୁ ଅଲଗା କରି ନେଇଛି। ପୋଟଳରେ ଆଳୁର ପୁର ଦେବା ପାଇଁ 8-10ଟି ଆଳୁକୁ ମୁଁ ସିଝେଇ ତାର ଚୋପା ବାହାର କରି ସେ ଆଳୁକୁ ଟିକେ ଚକଟି ନେବି। ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲ ଭାବେ ଚକଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପୋଟଳରେ ଦେବା ପାଇଁ ଆଳୁ ପୁରଟି ପ୍ରସ୍ତୁତ କରିନେବି। ସେଥିପାଇଁ ଗ୍ୟାସରେ ପ୍ୟାନ୍ଟିକୁ ଗରମ କରି ନେଇଛି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ରେସିପି ପାଇଁ ସୋରିଷ ତେଲ ୟୁଜ୍ କରନ୍ତୁ, ଆପଣଙ୍କ ଏଇ ରେସିପିଟି ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ସୋରିଷ ପକାଇ ନେଉଛି, ହାଫ୍ ଚାମଚ ଜିରା ପକାଇ ନେଉଛି, 2ଟି କଞ୍ଚା ଲଙ୍କାର କଟା ପକାଇ ନେଉଛି, ଗୋଟେ ବଡ଼ ପିଆଜର କଟା ପକାଇ ନେଉଛି। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବି। ପିଆଜ ଆମର କଲର୍ ଚେଞ୍ଜ କରି ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଅଦା ରସୁଣ ପେଷ୍ଟକୁ ବି ପିଆଜ ସହିତ ଗୋଟେ ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଅଦା ରସୁଣକୁ ପିଆଜ ସହିତ ଗୋଟେ ମିନିଟ୍ କଷିଲା ପରେ ଏବେ ସେଥିରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଚିକେନ ମସଲା ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଗୋଟେ ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ମସଲାକୁ କଷିବାର ଗୋଟେ ମିନିଟ୍ ହେଇଯାଇଛି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଚକଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରି ନେଉଛି। ଏବେ ଆଳୁକୁ ମସଲା ସହିତ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯେମିତି ଆଳୁ ଭିତରକୁ ସବୁ ମସଲା ଭଲ ଭାବେ ଚାଲିଯିବ, ଆଳୁ ପୁରା ଟେଷ୍ଟି ବନିବ। 2 ମିନିଟ୍ କଷିଲା ପରେ ଆଳୁ ମସଲାଟି ଆମର ବହୁତ ବଢ଼ିଆ ଭାବେ କଷି ହେଇଯାଇଛି। ଆଳୁ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଆଳୁ ମସଲାଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଏ ଆଳୁ ମସଲାକୁ ମୁଁ ଥଣ୍ଡା କରି ନେଇଛି। ଏବେ କାଟିକି ରଖିଥିବା ପୋଟଳ ମଝିରେ ମୁଁ ସବୁ ଆଳୁ ମସଲାର ପୁରକୁ ଦେଇଦେଉଛି। ଆପଣମାନେ ଏହି ପ୍ରୋସେସଟି ଚାମଚରେ ହେଉ କିମ୍ବା ହାତ ସାହାଯ୍ୟରେ କରନ୍ତୁ, ଆପଣଙ୍କ ଏହି ମସଲାଟି ପୁରା ଭଲ ଭାବେ ଭରିଯିବ। ଆପଣ ଏହି ଆଳୁ ମସଲାକୁ ଅଧିକ ପରିମାଣରେ ଦେବେନି କି କମ୍ ପରିମାଣରେ ବି ଦେବେନି। ଯଦି ଅଧିକ ପରିମାଣରେ ଦେଉଛନ୍ତି, ତାହେଲେ ଆପଣଙ୍କ ଆଳୁଟି ପୁରା ବାହାରକୁ ବାହାରିଯିବ। ଦେଖନ୍ତୁ, ମୁଁ ଗୋଟେ ପୋଟଳରେ ସବୁ ଆଳୁ ମସଲାର ପୁର ଭରି ନେଇଛି। ସେଇଭଳି ସବୁ ପୋଟଳରେ ମୁଁ ଆଳୁର ମସଲା ପୁର ଭରି ନେବି। ଦେଖନ୍ତୁ, ମୁଁ ସବୁ ପୋଟଳରେ ମସଲା ପୁର ଭଲ ଭାବେ ଭରି ନେଇଛି। ଏବେ ଏଇ ପୋଟଳ ସବୁକୁ ମୁଁ ଭଲ ଭାବେ ଫ୍ରାଏ କରିନେବି। ସେଥିପାଇଁ ଗ୍ୟାସରେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଭଲ ଭାବେ ଗରମ କରି ନେଇଛି। ଏବେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ପୋଟଳ ରେସିପି ପାଇଁ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ଆପଣଙ୍କ ଏଇ ପୁରଦିଆ ପୋଟଳ ଭଜାଟି ବହୁତ ଟେଷ୍ଟି ବନିବ। ଏବେ ଏଇ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ଲୁଣକୁ ତେଲରେ ଭଲ ଭାବେ ମିଶାଇ ନେବି, ଯାହାଦ୍ୱାରା ଆମେ ଯେତେବେଳେ ପୋଟଳକୁ ଭାଜିବା, ଲୁଣ ଆମର ପୋଟଳରେ ସମାନ ପରିମାଣରେ ସବୁ ଜାଗାରେ ଭଲ ଭାବେ ମିଶିଯିବ। ଏବେ ଆଳୁ ପୁର ଦେଇ ରଖିଥିବା ଗୋଟା ପୋଟଳ ସବୁକୁ ଏହି ତେଲରେ ଦେଇଦେଉଛି। ଦେଖନ୍ତୁ, ସବୁ ପୋଟଳକୁ ଗରମ ତେଲରେ ଦେଇଦେଇଛି। ଏବେ କଭର ବନ୍ଦ କରି 5 ମିନିଟ୍ ପାଇଁ ସବୁ ପୋଟଳକୁ ସିଝେଇ ନେବି। 5 ମିନିଟ୍ ପରେ କଭର ବାହାର କରି ପୋଟଳକୁ ଟିକେ ଲେଉଟେଇ ନେଉଛି। ଦେଖିପାରୁଥିବେ, ପୋଟଳର ଗୋଟେ ପଟ ସାଇଡ଼୍ କେମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତାମାନେ ପୋଟଳର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଯାଇଛି। ସେଇଭଳି ପୋଟଳର ଆର ସାଇଡ଼୍କୁ ବି 5 ମିନିଟ୍ ପାଇଁ କଭର ବନ୍ଦ କରି ନେଉଛି।
5 ମିନିଟ୍ ପରେ କଭର ବାହାର କରି ପୋଟଳର ଆର ସାଇଡ଼କୁ ବି ଭଲ ଭାବେ ଲେଉଟେଇ ନେବି। ଦେଖିପାରୁଥିବେ, ପୋଟଳର ଆର ସାଇଡ଼୍ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତାମାନେ ପୋଟଳର ଦୁଇ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଗଲାଣି। ଏବେ ହାଇ ଫ୍ଲେମ୍ରେ ବିନା କଭରରେ ପୋଟଳକୁ ଗୋଟେ ମିନିଟ୍ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ପୋଟଳ ଆମର ପୁରା ବାହାରୁ କ୍ରିସ୍ପି ବନିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପୋଟଳକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ପୋଟଳର ବାହାର ପଟ କେମିତି କ୍ରିସ୍ପି ବନିଛି। ପୋଟଳ ବାହାରୁ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ବନିଛି। ଆମର ଏଇ ସୁପର ଟେଷ୍ଟି ଆଳୁ ପୁର ଦିଆ ପୋଟଳ ଭଜାଟି ବନିକି ପୁରା ରେଡି ହେଇଯାଇଛି। ଏବେ ଏଇ ପୋଟଳ ଭଜାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସରେ ଥରେ ଆଳୁ ପୁର ଦିଆ ପୋଟଳ ଭଜା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ପୋଟଳ ଭଜାର ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।